ମହାବିଦ୍ୟାଳୟରେ ମଦ ଖାଇଲେ, ମାଆଭଉଣୀ ଉଡ଼ାଇଲେ। ଏମିତି ବିରଳ ଘଟଣାମାନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଖୋଲାଖୋଲି ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। କେଉଁଠାରେ ଖୋଲା ମଞ୍ଚରେ ନିର୍ବାଚନୀ ସଭା ହେଉଛି ତ କେଉଁଠି ସରକାରୀ କଲେଜ ଭିତରେ ଶତାଧିକ ଲୋକମାନଙ୍କୁ ନେଇ ସଭା ସହ ଭୋଜି ଭାତର ଆୟୋଜନ କରାଯାଉଛି। ମହାକାଳପଡ଼ା ଟିକରପଙ୍କା ଗାଁରେ ଖୋଲା ମଞ୍ଚରେ ନିର୍ବାଚନୀ ସଭା ଚାଲୁଥିବା ବେଳେ ପୋଲିସ ଗାଡ଼ି ପହଞ୍ଚିବାରୁ ଛତ୍ର ଭାଙ୍ଗି ଦେଇଥିଲେ ସଭାରେ ଉପସ୍ଥିତ ଥିବା ନେତା ଓ କର୍ମୀ। ସେହିପରି ମା ତାରିଣୀ ମହାବିଦ୍ୟାଳୟରେ କଲେଜ ଅଧ୍ୟକ୍ଷ ବିକାଶ ଦାସ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଗଡ଼ରୋମିତ ପଞ୍ଚାୟତ ପାଇଁ ନିର୍ବାଚନୀ ସଭା ଡକାଇ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଯେଉଁ ସଭା ଶେଷରେ କିଛି କର୍ମୀ ନିଶାସକ୍ତ ଅବସ୍ଥାରେ କଲେଜ ପରିସରରେ ମାତାଲ ହୋଇ ମା ଭଉଣୀ ଉଡ଼ୁଥିବାର ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ବିଜେଡି କର୍ମୀ, ନେତା ଏବଂ ସରକାରୀ କର୍ମଚାରୀମାନଙ୍କର ଖୋଲାଖୋଲି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରତି ନିର୍ବାଚନ କମିଶନର ଦୃଷ୍ଟି ଦେବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କାର୍ଯ୍ୟାନୁଷ୍ଠାନ ନହେଲେ ନିରପେକ୍ଷ ନିର୍ବାଚନ କେବଳ ଭାଷଣରେ ସୀମିତ ରହିଯିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ।